Good morning students. ଆମେ ଲାଷ୍ଟ କ୍ଲାସ୍ରେ ସେକେଣ୍ଡ ଚାପ୍ଟର ଆମର ଆରମ୍ଭ କରିଥିଲେ। ତା ଦେହରେ ଆମେ ପଢ଼ିଥିଲେ ଯୋଗର ଅଭେଦ ଧର୍ମ ପର୍ଯ୍ୟନ୍ତ। ଅଭେଦ ଧର୍ମରେ ଆମେ କ'ଣ ପଢ଼ିଥିଲେ ନା ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ଏନ୍ ଷ୍ଟାର ସେଟ୍ରେ ସିଦ୍ଧ ହେଉଥିବା ଯୋଗ ଓ ଗୁଣନ ପ୍ରକ୍ରିୟାର ସମସ୍ତ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ଅଟନ୍ତି। ମାନେ ଏନ୍ ସେଟ୍ରେ ଯାହା ସବୁ ଗୁଣନ ଆଉ ଯୋଗ ପ୍ରକ୍ରିୟାର ଧର୍ମ ଅଛି, ସେସବୁ ଆମର ପୂର୍ଣ୍ଣ ସଂଖ୍ୟା ବା ଜେଡ଼୍ ସେଟ୍ରେ ସେଗୁଡ଼ିକ ମଧ୍ୟ କ'ଣ ନା ସତ୍ୟ ଅଟନ୍ତି। ଆଉ ଗୋଟେ ଦେଖିବା ଯୋଗ ପ୍ରକ୍ରିୟା ପାଇଁ ବିଲୋମୀ ଧର୍ମ, ଇନଭର୍ସ ପ୍ରପର୍ଟି। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଏମ୍ ନେବା, ତା ପାଇଁ ଏହାର ବିଲୋମୀ ବା ଇନଭର୍ସଟି କ'ଣ ହେବ ନା ମାଇନସ୍ ଏମ୍। କ'ଣ ହେବ ନା ମାଇନସ୍ ଏମ୍। ମାଇନସ୍ ଏମ୍ ଓ ମାଇନସ୍ ଏମ୍ଟା କ'ଣ ହେବ ନା ବିଲଙ୍ଗସ୍ ଟୁ ଜେଡ଼୍। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ଆଉ ତା'ର ଇନଭର୍ସକୁ ଯଦି ଯୋଗ କରିବା, ଯେହେତୁ ଯୋଗ ପ୍ରକ୍ରିୟାର ବିଲୋମୀ ଧର୍ମ କୁହାହେଇଛି, ଯୋଗ କଲେ ଆମେ ପାଇବା କେତେ ନା ଜିରୋ। ତାହେଲେ ଏମ୍ ଓ ମାଇନସ୍ ଏମ୍ ପରସ୍ପର ବିଲୋମୀ ଅଟନ୍ତି ବା ଇନଭର୍ସ ଅଟନ୍ତି। ସଂଖ୍ୟା ଜିରୋର ବିଲୋମୀ ମାଇନସ୍ ଜିରୋ ଓ ମାଇନସ୍ ଜିରୋର ଜିରୋ। ଜେଡ଼୍ ସେଟ୍ଟି ମଧ୍ୟ କ୍ରମିତ, ଅର୍ଥାତ୍ ଦେଖ ଏଠି ଜିରୋ, ଜିରୋରୁ ବଡ଼ ସବୁ ରହିଲେ 1, 2, 3, ସାନ ରହିଲେ -1, -2, -3, ଏମିତି ରହିବ। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଏନ୍ ଆଉ ଏନ୍ ଷ୍ଟାର ସେଟ୍ର ବିୟୋଗ ପ୍ରକ୍ରିୟାର ସଂଜ୍ଞା ଆମର କ'ଣ ନା ପ୍ରକାରଣ ଅସମ୍ଭବ। ମାତ୍ର ଜେଡ଼୍ ସେଟ୍ରେ ଯେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ଼୍ ସେଟ୍ ସୃଷ୍ଟି ହେଲା, ତାହାର ବିୟୋଗ ପ୍ରକ୍ରିୟାର ସଂଜ୍ଞା ଆମର ନେଇପାରିବା। କାରଣ ଆମେ ଯଦି 5 ମାଇନସ୍ 3 କରୁଥିଲେ, ତାହେଲେ ଆମର ବାହାରୁଥିଲା କେତେ ନା 2। କିନ୍ତୁ 3 ମାଇନସ୍ 5 କଲେ ଆମର ବାହାରିବ କେତେ ନା -2। ତାହେଲେ -2ଟା ଆମର ଏନ୍ କିମ୍ବା ଏନ୍ ଷ୍ଟାରରେ ନଥିଲା। ଯେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ଜେଡ଼୍ର ସୃଷ୍ଟି ହେଲା, ତାପରେ ଆମର ବିୟୋଗ ପ୍ରକ୍ରିୟାଟିର ସଂଜ୍ଞା ପ୍ରକାରଣ ସମ୍ଭବ ହୋଇପାରିଲା। ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟାଟି ଜେଡ଼୍ ସେଟ୍ରେ ସମୃଦ୍ଧି ନିୟମ ପାଳନ କରେ। ମାତ୍ର ବିୟୋଗ ପ୍ରକ୍ରିୟା ସହଯୋଗୀ କିମ୍ବା କ୍ରମ ବିନିମୟୀ ନୁହନ୍ତି। ମନେ ରଖିବ ଏଇଟା। ପୂର୍ଣ୍ଣ ସଂଖ୍ୟାମାନଙ୍କ ପାଇଁ ଆମର କ'ଣ ସତ୍ୟ ନା minus m equal to minus minus m, ଯେଉଁଟା ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଯେଉଁଟାକି ଆମର ହେଇଯିବ m। Minus m into minus n ହେଇଯିବ minus minus plus, m into n ହେଲା m n। 0 into m equal to m into 0 equal to 0। ତାପରେ ଆମେ ପଢ଼ିବା କେତେକ ଗୁରୁତ୍ୱପୂର୍ଣ୍ଣ ଧାରଣା। ତା ଦେହରେ ପ୍ରଥମେ ଦେଖିବା ୟୁକ୍ଲିଡୀୟ ପଦ୍ଧତି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏନ୍କୁ ଆମେ ଅନନ୍ୟ ଭାବେ ଏମ୍ ପି ପ୍ଲସ୍ ଆର୍ ରୂପେ ପ୍ରକାଶ କରିହେବ, ଯେଉଁଠାରେ କ'ଣ କେଉଁ ରୂପଟା ଏଇଟା ମନେ ରଖିବ, n equal to m p plus r। ଏଠାରେ କ'ଣ ନା ଏମ୍, ପି ଆଉ ଆର୍ ସବୁଯାକ ବିଲଙ୍ଗସ୍ ଟୁ ଆମର ଜେଡ଼୍, ଗୋଟେ ଲେଖା ପୂର୍ଣ୍ଣ ସଂଖ୍ୟା। ତାହେଲେ ପି ହେଉଛି କ'ଣ ନା ପି ହେଉଛି ଗ୍ରେଟର ଦ୍ୟାନ୍ 0, ଆର୍ ହେଉଛି କ'ଣ ନା ଜିରୋରୁ ଗ୍ରେଟର ଦ୍ୟାନ୍ ପିରୁ ସ୍ମଲ୍। ଆଉ n equal to m p plus r ପରିପ୍ରକାଶରେ ଆମେ କ'ଣ କହିବା ନା ଏନ୍କୁ କହିବା ଆମର କ'ଣ ନା ଭାଜ୍ୟ ବା ଡିଭାଇଡେଣ୍ଟ, ପି ହେଲା ଭାଜକ ବା ଡିଭିଜର, ଏମ୍ ହେଲା ଭାଗଫଳ କୋସେଣ୍ଟ, ଆଉ ଆର୍ ହେଲା ଭାଗଶେଷ ବା ରିମାଇଣ୍ଡର। ଅର୍ଥାତ୍ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହି ପଦ୍ଧତିକୁ ଭାଗ ପ୍ରକ୍ରିୟା ଆମର ସୃଷ୍ଟି। ଯଦି ଆର୍ ଏଠି ଆମର ଜିରୋ ହେଇଗଲା, ତାମାନେ ଭାଗଶେଷ ଜିରୋ, ଅର୍ଥାତ୍ ଆମେ କହିପାରିବା ଯେ ଏନ୍ ସଂଖ୍ୟାଟି ପି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ମନେ ରଖିବ, ଏଇଟା ହେଲା ୟୁକ୍ଲିଡୀୟ ପଦ୍ଧତି। ନେକ୍ସଟ ହେଲା ଆମର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। ତୁମେମାନେ ପଢ଼ିଛ ତଳ କ୍ଲାସ୍ରୁ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କ'ଣ। ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଉଦାହରଣ 0, ±2, ±6, ±4। ଆଉ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଉଦାହରଣ ±1, ±3, ±5, ଏଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟାକୁ ଆମେ 2m ଓ ଗୋଟେ ଅଯୁଗ୍ମ ସଂଖ୍ୟାକୁ ଆମେ କେମିତି ପ୍ରକାଶ କରିବା? 2m plus 1। ଯୁଗ୍ମ ସଂଖ୍ୟା ହେଲା 2m, ଅଯୁଗ୍ମ ସଂଖ୍ୟା ହେଲା 2m plus 1। ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ ସେମାନେ ପରସ୍ପର ମୌଳିକ ଅଟନ୍ତି। ଏମ୍ ଓ ଏନ୍ ପରସ୍ପର ମୌଳିକ ହେଲେ ଏମ୍ ଆଉ ଏନ୍ ଇକ୍ୱାଲ୍ ଟୁ ହେବ କେତେ ନା 1। ତାପରେ ପଢ଼ିବା ମୌଳିକ ଓ ଯୌଗିକ ସଂଖ୍ୟା। ଏଗୁଡ଼ା ସବୁ ପୂର୍ବ କ୍ଲାସ୍ର ପାଠ, ଆମେ ତାକୁ ରିକଲ୍ କରିଦେବା ଟିକେ। ପ୍ରାଇମ୍ ଆଉ କମ୍ପୋଜିଟ୍ ନମ୍ବର। ଯଦି ପି ବିଲଙ୍ଗସ୍ ଟୁ ଏନ୍ ବା କ'ଣ ନା ଆମର ଗଣନ ସଂଖ୍ୟା ହୁଏ ଆଉ p is greater than 1 ହୁଏ, ପି କେବଳ 1 ଓ ପି ଦ୍ୱାରା ବିଭାଜିତ ହୁଏ, ତେବେ ପିକୁ ଆମେ କହିବା ଏକ ମୌଳିକ ସଂଖ୍ୟା। ଅର୍ଥାତ୍ ପିର ମାତ୍ର କ'ଣ ରହିବ? ଦୁଇଟି ଉତ୍ପାଦକ ରହିବ, 1 ଆଉ ସେଇ ସଂଖ୍ୟା ନିଜେ। 2, 3, 5, 7, 11, 13 ଏଗୁଡ଼ିକ ସବୁ କ'ଣ ନା ଆମର ମୌଳିକ ସଂଖ୍ୟାର ଉଦାହରଣ ଅଟେ। ଗୋଟିଏ ଗଣନ ସଂଖ୍ୟା ପାଇଁ 1 ଓ ସେହି ସଂଖ୍ୟାକୁ ଉକ୍ତ ଗଣନ ସଂଖ୍ୟାର ନଗଣ୍ୟ ଉତ୍ପାଦକ ବା କ'ଣ ଟ୍ରାଇଭିଆଲ ଫ୍ୟାକ୍ଟର ବୋଲି ଆମେ କହିବା। ଯେଉଁ ଗଣନ ସଂଖ୍ୟାମାନଙ୍କର ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ, ନଗଣ୍ୟ ମାନେ ଯେଉଁଟା ଆମର ଗଣି ହେବ ନାହିଁ, ଗଣ୍ୟ ମାନେ ଯେଉଁଟା କାଉଣ୍ଟେବୁଲ୍, ନନ୍ ଟ୍ରାଇଭିଆଲ ଫ୍ୟାକ୍ଟର ହୁଏ, ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଆମେ ଦେଖିଛେ ପରୀକ୍ଷା କରି କ'ଣ ନା 1ରୁ 1000 ମଧ୍ୟରେ ବା 1ରୁ 1000 ମଧ୍ୟରେ ଆମର କ'ଣ ନା 168। ମନେ ରଖିବ, ଏଗୁଡ଼ା ସର୍ଟ କୋଶ୍ଚିନ୍ ତୁମର ଆସେ। 1ରୁ 1000 ମଧ୍ୟରେ 168, 1000ରୁ 2000 ଭିତରେ 135, 2000ରୁ 3127, 3000ରୁ 4120, 4000ରୁ 5119 ମୌଳିକ ସଂଖ୍ୟା ଅଛି। ପ୍ରତ୍ୟେକ ମୌଳିକ ସଂଖ୍ୟାମାନଙ୍କର ସେଟ୍ ହେଉଛି କ'ଣ ନା ଅସୀମ। ମନେ ରଖିବ ଏଇଟା, ମୌଳିକ ସଂଖ୍ୟା ସେଟ୍ ହେଉଛି ଏକ ଅସୀମ ସେଟ୍। 1 ବ୍ୟତୀତ ସମସ୍ତ ଗଣନ ସଂଖ୍ୟାକୁ ଅନନ୍ୟ ଭାବେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରିବ। ଏହି ଉକ୍ତିକୁ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍ ବୋଲି କୁହାଯାଏ। ମନେ ରଖିବ, ଆକୁ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍ ବୋଲି ଆମେ କହୁ। 1 ଏକ ମୌଳିକ ସଂଖ୍ୟା ନୁହେଁ। ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକ ରୂପକୁ ଆମେ କହିବା ଷ୍ଟାଣ୍ଡାର୍ଡ ବା କନୋନିକାଲ ରୂପ। ଯେଉଁ ଯୌଗିକ ସଂଖ୍ୟା ତାକୁ ଆମେ କ'ଣ ମୌଳିକ ରାଶିମାନଙ୍କର ଉତ୍ପାଦକରେ ଯଦି ଆମେ ବାହାର କରିବା, ତାକୁ ଆମେ କହିବା କ'ଣ ନା ଆମର ଷ୍ଟାଣ୍ଡାର୍ଡ ବା କନୋନିକାଲ ରୂପ ବୋଲି ଆମେ ତାକୁ କହିବା, ଷ୍ଟାଣ୍ଡାର୍ଡ ବା କନୋନିକାଲ ରୂପ। ତାପରେ ଆମେ ପଢ଼ିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ରେସନାଲ ନମ୍ବର କ'ଣ ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ଅଟନ୍ତି। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ସେ ଦୁଇଟା ଯାକ କ'ଣ ନା ଗୋଟେ ଲେଖା ପରିମେୟ ସଂଖ୍ୟା ଆମେ କହିବା। କାରଣ ଏନ୍ ଏକ ସ୍ୱାଭାବିକ ସଂଖ୍ୟା କିମ୍ବା ପୂର୍ଣ୍ଣ ସଂଖ୍ୟା ହେଲେ ଏନ୍କୁ ଆମେ କେମିତି ଲେଖିପାରିବା ନା ଏନ୍ ବାଇ ୱାନ୍ ରୂପରେ ଲେଖିପାରିବା ନା ନାହିଁ? ତେଣୁ ପରିମେୟ ସଂଖ୍ୟାମାନଙ୍କୁ ନେଇକି ଆମର ବିଭିନ୍ନ ରୂପ ଅଛି, ଯେଉଁଠିକି ଦେଖ x y belongs to Q, ଅର୍ଥାତ୍ ଏକ୍ସ ଓ ୱାଇ ପରିମେୟ ସଂଖ୍ୟା। ସୁତରାଂ x equal to p by q, y equal to r by s। ତାହେଲେ p q r s belongs to Z, ଯେଉଁଠି ଆମର କ'ଣ q is not equal to 0, s is not equal to 0। କାହିଁକି ନା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ ପରିମେୟ ସଂଖ୍ୟାର ବିଷୟରେ କ'ଣ ନା ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ, ଯେଉଁଠାରେ ପି ଓ କ୍ୟୁ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା ଓ q is not equal to 0। Q is not equal to 0 ହେଲେ ହିଁ ଆମେ ତାକୁ ପରିମେୟ ସଂଖ୍ୟା ବୋଲି କହିପାରିବା। ତାହେଲେ ଏଠି ଦେଖ, ଯୋଗ ପ୍ରକ୍ରିୟା x plus y equal to ଯାହା ବାହାରିଲା ଆମର ସେଟା ହେବ କ'ଣ ବିଲଙ୍ଗସ୍ ଟୁ କ୍ୟୁ, ମାନେ ପରିମେୟ ସଂଖ୍ୟା। ଏକ୍ସ ମାଇନସ୍ ୱାଇ ମଧ୍ୟ belongs to Q, x into y ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ। ତାହେଲେ ଆମେ ଜାଣିଲେ କ'ଣ ନା ଆମର ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟାରେ ମଧ୍ୟ ହେଇପାରୁଅଛି। ଯୋଗ ପ୍ରକ୍ରିୟାର ନିୟମ।
କ'ଣ ଯୋଗ ପ୍ରକ୍ରିୟାର ନିୟମ ସବୁ? ସମୃଦ୍ଧି ନିୟମ। ସମୃଦ୍ଧି ନିୟମରେ x plus y belongs to Q। ଯଦି x, y, z belongs to Q ହୁଅନ୍ତି, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ତାହେଲେ କ୍ରମ ବିନିମୟ x plus y equal to y plus x। ସହଯୋଗୀ x plus y plus z equal to x plus y plus z। ଅଭେଦ ନିୟମ x plus 0 equal to x, ଯେଉଁଟାକି ଆମେ ଜିରୋକୁ ଯୋଗାତ୍ମକ ଅଭେଦ କହିଥାଉ। ବିଲୋମୀ ଏକ୍ସର ହେବ ମାଇନସ୍ ଏକ୍ସ, ସେ ଦୁଇଟାର ଯୋଗଫଳ ହେବ ଜିରୋ। ଅର୍ଥାତ୍ ଏକ୍ସ ଓ ମାଇନସ୍ ଏକ୍ସ ପରସ୍ପର ଯୋଗାତ୍ମକ ବିଲୋମୀ ଅଟନ୍ତି। ତାପରେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ସେମିତି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ। ୱାନ୍କୁ ଗୁଣାତ୍ମକ ଅଭେଦ କୁହାଯାଏ। ବିଲୋମୀ ଏକ୍ସର ହେବ ୱାନ୍ ବାଇ ଏକ୍ସ, ତାର ରିଭର୍ସଟା ଗୁଣାତ୍ମକ ବିଲୋମୀ ଏକ୍ସର ୱାନ୍ ବାଇ ଏକ୍ସ। ଇଏ ହେଲା ଗୁଣନ ପ୍ରକ୍ରିୟାର ନିୟମ। ତାପରେ ଆମେ ଦେଖିବା ଯୋଗ ଓ ଗୁଣନ ପ୍ରକ୍ରିୟାର ନିୟମ, ଯେଉଁଟାକି ଆମର ମିଶିକି ଯୋଗ ଆଉ ଗୁଣନ ହେବ କ'ଣ ନା ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ କ'ଣ ନା x into y plus z equal to x into y ବା x y plus x z। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା କ'ଣ କରୁଛି ନା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। ସେମିତି ବିୟୋଗ ପ୍ରକ୍ରିୟାକୁ ମଧ୍ୟ ସେ ବଣ୍ଟନ କରିବ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଉପରୋକ୍ତ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ ଗୋଟିଏ ଆମେ କହିବା କ'ଣ? ଫିଲ୍ଡ। ମନେ ରଖିବ, ସର୍ଟ କୋଶ୍ଚିନ୍ ଆସେ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ଓ ବଣ୍ଟନ ନିୟମ ପାଳନ କରିବ, ସେଇ ସେଟ୍କୁ ଆମେ କହିବା ଫିଲ୍ଡ ବୋଲି। ତେଣୁ କ୍ୟୁ ସେଟ୍ ଏକ ଫିଲ୍ଡ ହେବ, କାରଣ ତା'ର ଯୋଗାତ୍ମକ, ଗୁଣାତ୍ମକ ଆଉ ବଣ୍ଟନ ନିୟମ ପାଳନ କରୁଛି। ଏନ୍, ଏନ୍ ଷ୍ଟାର ଓ ଜେଡ୍ ସେଟ୍ ଗୁଣନର ବିଲୋମୀ ନିୟମ ପାଳନ କରନ୍ତି ନାହିଁ। ତେଣୁ କ୍ୟୁ ସେଟ୍ ଗୁଣନର ବିଲୋମୀ ନିୟମ ପାଳନ କରେ। ଆଚ୍ଛା, ଏଠି ଦେଖ, କ୍ୟୁ ସେଟ୍ରେ ଗୁଣନର ବିଲୋମୀ ନିୟମଟା ସତ୍ୟ, ମାତ୍ର ଏହା ଜେଡ୍ ସେଟ୍ରେ କ'ଣ ନା ସତ୍ୟ ହୁଏ ନାହିଁ। A plus a plus a plus ଆମେ ଯଦି କରି କରି ଯିବା ଏନ୍ ଥର, ତାହେଲେ ଆମେ କେତେ ପାଇବା? ଏନ୍ ଇଣ୍ଟୁ ଏ। ସେମିତି a into a into a n ଥର କଲେ a to the power n। ତାହେଲେ ଏଇ ଯେଉଁ a to the power n ସଂକେତକୁ ମାନେ ଆମେ ଗୁଣିଲେ ଲେଖିବା ଆମେ କ'ଣ ନା ଏନ୍ ଇଣ୍ଟୁ ଏ, ଏନ୍ ଥର ଏ ଯୋଗ ହୋଇଛି। ଯୋଗ କରିବା ଯାହା, ତାକୁ କ'ଣ କରିବା ନା ଏନ୍ ଇଣ୍ଟୁ ଏ କରିବା ସେୟା। ଯଦି ଗୁଣନ କରିବା a into a into a, ଅର୍ଥାତ୍ ଏଠି ଆମର ଘାତ ଆସିଯାଉଛି ଏନ୍ ଥର, ଅର୍ଥାତ୍ a to the power n। ମନେ ରଖିବ, ଏଠି a to the power n ସଂକେତକୁ ପ୍ରଥମେ ଫରାସୀ ବୈଜ୍ଞାନିକ ରେନେ ଡେସକାର୍ଟସ ବ୍ୟବହାର କରିଥିଲେ। ପରିମେୟ ସଂଖ୍ୟା ସେଟ୍ର କ୍ରମିତ ବା ଅର୍ଡ଼ର। ଦୁଇ ଗୋଟି ପରିମେୟ ସଂଖ୍ୟା ଏକ୍ସ ଓ ୱାଇ ଦିଆଯାଇଥିଲେ ଆମେ ତୁରନ୍ତ କହିହେବ କ'ଣ ନା x is greater than y କିମ୍ବା x is less than y କିମ୍ବା ଏକ୍ସ ଇକ୍ୱାଲ୍ ଟୁ ୱାଇ। ଏହାକୁ ଆମେ କହିବା ତ୍ରିମୁଖୀ ନିୟମ। ଯଦି ଆମକୁ ଦୁଇଟା ସଂଖ୍ୟା ଦିଆହେଲା, ଆମେ ତ କହିପାରିବା ନା ଏକ୍ସ ୱାଇ ଠାରୁ ବଡ଼ କି ସାନ କି ତା ସହିତ ସମାନ। ତେଣୁ ଯଦି x y belongs to Q O x equal to p by q ହୁଏ ଓ y equal to r by s ହୁଏ, ତାହେଲେ p q r s belongs to Z ଆଉ q is not equal to 0, s is not equal to 0 ହେବ। ତେବେ x is less than y ହେଲେ କ'ଣ ହେବ? ଦେଖ, x is less than ଯଦି ୱାଇ ହେଲା, p by q is less than r by s ହେବ। ଯଦି P s less than q r ବା P s minus q r is less than 0, ଏସବୁ ତା'ର ଟର୍ମ ଆଣ୍ଡ କଣ୍ଡିସନ୍। ଏକ୍ସ ଯଦି ୱାଇ ଚାହିଁ ବଡ଼ ହେଲା, ତାହେଲେ p by q is greater than r by s। ଯଦି x y z belongs to Q ବା ଆମର ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ଆମର କ'ଣ ହେବ ନା ଆମର ଏ ଯେଉଁ ଲେଖିଛେ ସମୀକରଣ ଗୁଡ଼ିକ କ'ଣ ହେବ ନା ସତ୍ୟ ହେବ। ତାହେଲେ x is less than y, y is less than z ଆଉ x is less than z ହେବ। ଏହାକୁ ଆମେ କହିବା ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାନ୍ଜିଟିଭିଟି। ସଂକ୍ରମୀ ନିୟମ ମନେ ରଖିବ, ଆକୁ କ'ଣ କହିବା ଆମେ ନା ସଂକ୍ରମୀ ନିୟମ। ଏଇ କଣ୍ଡିସନ୍ ହେଲେ ତାହେଲେ x is less than y ହେଲେ x plus z is less than y plus z, x is less than y O z is greater than 0 ହେଲେ x z greater than y z। ଏସବୁ କ'ଣ ନା ସଂକ୍ରମୀ ନିୟମର ସବୁ ଚିହ୍ନ।
ତାହେଲେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାରେ ଆମେ ଦେଖୁଛେ କ'ଣ ନା, ଏଠି ଆମେ ଜାଣିପାରିଲେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ।